ସାଧାରଣତଃ ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଆମ ଦେଶକୁ ସୁରକ୍ଷା ଯୋଗାଇଥାନ୍ତି। ଶତ୍ରୁକୁ ସୀମାରେ ପ୍ରବେଶ କରିବାକୁ ଦେଇନଥାନ୍ତି। ଅନୁପ୍ରବେଶକାରୀଙ୍କୁ ରୋକିବାକୁ ସୀମାରେ ଲଗାଯାଇଥାଏ ତାର ବାଡ଼, ଯାହାକୁ ଜଗି ରହିଥାନ୍ତି ଯବାନମାନେ। ହେଲେ ଆପଣ ଜାଣିଛନ୍ତି କି, ବିଏସ୍ଏଫ୍ ଯବାନମାନେ ଏହି କଣ୍ଟା ତାରରେ ଖାଲି କାଚ ବିୟର ଏବଂ ମଦ ବୋତଲ ଝୁଲାଇ ଦେଇଥାନ୍ତି? ଆସନ୍ତୁ ଜାଣିବା ଏହି କାଚ ବୋତଲ ଝୁଲାଇବାର କାରଣ କ'ଣ। କୌଣସି ଅନୁପ୍ରବେଶକାରୀ ଯେପରି ଦେଶ ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ବିଏସ୍ଏଫ୍ ଦେଶର ପ୍ରତ୍ୟେକ ସୀମାକୁ କଣ୍ଟା ତାରରେ ଘେରି ଦେଇଛି। କିନ୍ତୁ ଶୀତ ଋତୁରେ ବିଶେଷ କରି ପାକିସ୍ତାନରୁ ଅନୁପ୍ରବେଶର ଆଶଙ୍କା ଅଧିକ ରହିଥାଏ, କାରଣ ଶୀତଦିନେ ଏତେ କୁହୁଡ଼ି ହୁଏ ଯେ ସୀମା ନିକଟରେ କିଛି ଦେଖାଯାଏ ନାହିଁ। ଏହି ସମୟ ମଧ୍ୟରେ ସୁରକ୍ଷା ବାହିନୀ ସେମାନଙ୍କର ସତର୍କତା ବୃଦ୍ଧି କରିଥାନ୍ତି। ଶୀତ ଋତୁରେ ସୀମା ସୁରକ୍ଷା ବାହିନୀର କର୍ମଚାରୀମାନେ ଆଉ ଏକ ସ୍ୱଦେଶୀ କୌଶଳ ବ୍ୟବହାର କରିଥାନ୍ତି। ଯବାନମାନେ ସୀମାରେ ଲଗାଯାଇଥିବା କଣ୍ଟା ତାରରେ ଖାଲି ବିୟର ବୋତଲ ଝୁଲାଇ ଦିଅନ୍ତି। ଏହି ବିୟର ବୋତଲଗୁଡ଼ିକ ଯବାନମାନଙ୍କ ପାଇଁ ଏକ ସତର୍କ ସୂଚନା ଭଳି କାମ କରେ। ଯଦି କେହି ଏହି ତାରକୁ ଛୁଅନ୍ତି କିମ୍ବା ଧକ୍କା ଦିଅନ୍ତି, ତାହେଲେ ବୋତଲଗୁଡ଼ିକ ବାଜିବା ଆରମ୍ଭ କରେ, ଯାହା ଯୋଗୁଁ ଯବାନମାନେ ଅଧିକ ସତର୍କ ହୋଇଯାଇଥାନ୍ତି। Bureau report, Arnika news.